ଅଯୋଧ୍ୟା ରାମ ମନ୍ଦିରରେ ଚଢ଼ାଉ ଟଙ୍କା ଚୋରି ଘଟଣାରେ ବଡ଼ ଖୁଲାସା। ଏସ୍ଆଇଟିର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ 70 ଥର ଚୋରି ହୋଇଥିବାର ପ୍ରମାଣ ମିଳିଲା। ରିପୋର୍ଟ ଅନୁଯାୟୀ 27 ଏପ୍ରିଲରୁ 5 ଜୁନ 2026 ମଧ୍ୟରେ 40 ଦିନର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ସେଥିରେ କାଉଣ୍ଟିଂ ରୁମ୍ର କର୍ମଚାରୀମାନେ ନୋଟ୍ ବଣ୍ଡଲ ଓ ନଗଦ ଟଙ୍କାକୁ ପୋଷାକ, ଜୋତା ଏବଂ ପକେଟରେ ଲୁଚାଇ ନେଉଥିବା ଦୃଶ୍ୟ ରେକର୍ଡ ହୋଇଛି। ଫୁଟେଜରେ ଏଭଳି 70 ଥର ଚୋରି ହୋଇଥିବା ଦୃଶ୍ୟ ରହିଛି ବୋଲି କୁହାଯାଇଛି। ତଦନ୍ତରେ ଅବିନାଶ ଶୁକ୍ଳା, ମନୀଷ ଯାଦବ, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର ଓ କରୁଣେଶ ପାଣ୍ଡେଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସେହିପରି ରମାଶଙ୍କର ଯାଦବ ଓରଫ ଟିନୁ ଯାଦବଙ୍କୁ ଏହି ଚୋରିର ଷଡ଼ଯନ୍ତ୍ର ଓ ସହଯୋଗ ପାଇଁ ଦାୟୀ କରାଯାଇଛି। ଏସ୍ଆଇଟି ରିପୋର୍ଟରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ବଡ଼ ତ୍ରୁଟି ଥିବା କୁହାଯାଇଛି। କର୍ମଚାରୀଙ୍କ ନିୟମିତ ଯାଞ୍ଚ ହେଉନଥିଲା, ବାୟୋମେଟ୍ରିକ ବ୍ୟବସ୍ଥା ନଥିଲା ଏବଂ କାଉଣ୍ଟିଂ ରୁମ୍କୁ ମୋବାଇଲ ଓ ବ୍ୟକ୍ତିଗତ ସାମଗ୍ରୀ ନେବା ଉପରେ ମଧ୍ୟ କୌଣସି କଟକଣା ନଥିଲା ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଛି।